ଉତ୍ତର ସିକ୍କିମ୍ର ଛାଟେନ୍ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। ଧସିଛି ଯବାନଙ୍କର କ୍ୟାମ୍ପ। ସେନା କ୍ୟାମ୍ପରେ ଭୂସ୍ଖଳନ ଯୋଗୁଁ ୩ ଜଣ ଯବାନଙ୍କର ଜୀବନ ଯାଇଥିବା ବେଳେ ୬ ଜଣ ଯବାନ ଏବେ ବି ନିଖୋଜ ଅଛନ୍ତି ଏବଂ ଏ ଘଟଣା ପରେ ୪ ଜଣ ଯବାନଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିବା ବେଳେ ୧୦୩ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତକ ୩ ଯବାନ ହେଲେ ହବଲଦାର ଲଖୱନ୍ଦର ସିଂ, ଲାନ୍ସ ନାୟକ ମନୀଷ ଠାକୁର ଏବଂ ପଚର ଅଭିଷେକ ଲାକ୍ତା। ତେବେ ନିଖୋଜ ଯବାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଅପରେସନ। ଲଗାଣ ବର୍ଷା ପରେ ଉପସ୍ଥିତ ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିକ୍କିମ୍। ଉତ୍ତର ସିକ୍କିମ୍ର ଛାଟେନ୍ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। ଧସିଛି ଯବାନଙ୍କର କ୍ୟାମ୍ପ। ସେନା କ୍ୟାମ୍ପରେ ଭୂସ୍ଖଳନ ଯୋଗୁଁ ୩ ଜଣ ଯବାନଙ୍କର ଜୀବନ ଯାଇଥିବା ବେଳେ ୬ ଜଣ ଯବାନ ଏବେ ବି ନିଖୋଜ ଅଛନ୍ତି ଏବଂ ଏ ଘଟଣା ପରେ ୪ ଜଣ ଯବାନଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିବା ବେଳେ ୧୦୩ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତକ ୩ ଯବାନ ହେଲେ ହବଲଦାର ଲଖୱନ୍ଦର ସିଂ, ଲାନ୍ସ ନାୟକ ମନୀଷ ଠାକୁର ଏବଂ ପଚର ଅଭିଷେକ ଲାକ୍ତା। ତେବେ ନିଖୋଜ ଯବାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଅପରେସନ। ଲଗାଣ ବର୍ଷା ପରେ ଉପସ୍ଥିତ ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିକ୍କିମ୍।